ପୂର୍ବରୁ କଟକରେ 2016 ମସିହାରେ ଏୟାରଫୋର୍ସ ପକ୍ଷରୁ ଯେଉଁ ଶୋ ଦେଖାଯାଇଥିଲା, ସେଇ ଉତ୍କଣ୍ଠା, ସମାନ ଉତ୍କଣ୍ଠା ଲୋକଙ୍କ ଭିତରେ ରହିଛି, କାହିଁକିନା ଗୋଟିଏ ଝଲକ ପୂର୍ବରୁ ଲୋକମାନଙ୍କ ମନରେ ରହିଛି ଏବଂ ସେଇ ଉତ୍କଣ୍ଠାର ସହିତ ଲୋକମାନେ ଆସିବେ ବୋଲି ମଧ୍ୟ ବ୍ୟଗ୍ର ହୋଇ ଅଛନ୍ତି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଯାଇଛି। ଆପଣ ଦେଖୁଛନ୍ତି ବାୟୁସେନାର ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଆସି ଉପସ୍ଥିତ ଅଛନ୍ତି ଏଠାରେ ଏବଂ ପୁରା ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ, ଯେଉଁଭଳି ଭାବରେ ଲୋକମାନେ ଏଇ ଯେଉଁ ଶୋ ହେଉଛି ସ୍ପେଶାଲ ଏରୋବେଟିକ୍ ବା ଯେଉଁ ଏୟାରଫୋର୍ସ ପକ୍ଷରୁ ଯେଉଁ ଶୋ କରାଯାଉଛି ସୂର୍ଯ୍ୟକିରଣ ଶୋ, ୟାକୁ କୋଉଭଳି ଭାବରେ ଉପଭୋଗ କରିପାରିବେ, କୋଉଭଳି ଭାବରେ ଦେଖିପାରିବେ, କାହିଁକିନା ଇଏ ସବୁବେଳେ ଦେଖିବାକୁ ମିଳେନି। ସାଧାରଣତଃ ଅଗଷ୍ଟ 15 କୁହନ୍ତୁ, ଜାନୁଆରୀ 26, ଏଭଳି ସ୍ୱାଧୀନତା ଦିବସ, ଏମିତି ସମୟରେ ବେଳେବେଳେ ଏୟାରଫୋର୍ସ ଡେରେ ମଧ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ତାହା ଟିଭିରେ। କିନ୍ତୁ ସତରେ ଦେଖିବା ଏକ ସୌଭାଗ୍ୟ ବା ଏଭଳି ଏକ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ସମସ୍ତଙ୍କୁ ସେଥିପାଇଁ ଉତ୍ସାହିତ ରହିଛନ୍ତି। ବ୍ୟାପକ ପ୍ରସ୍ତୁତ କରାଯାଇଛି। ପାଖାପାଖି 50,000 ଲୋକ ଯେଭଳି ଦେଖିବେ ନଦୀ ପଠାର ଉଭୟ ପାର୍ଶ୍ୱରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠି ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଏଇ ଯେଉଁ ଛାମୁଆ ଯେଉଁ ତିଆରି କରାଯାଇଛି, ସେଠି 1200 ଲୋକଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଯେମିତି ଅତିଥିମାନେ ରହିବେ, ଭିଆଇପି ଅତିଥିମାନେ ରହିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇପାରିବ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି ଏବଂ ଆଜି ଆଉ କିଛି ସମୟ ପରେ ହିଁ ତାର ଯେଉଁ ଫାଇନାଲ ଡ୍ରେସ୍ ରିହର୍ସାଲ କୁହାଯାଏ ବା ଫାଇନାଲ ଶୋ ଯାହାକୁ କୁହାଯାଏ, ସେମାନେ ଆଉଥରେ ଆଜି ପ୍ରାକ୍ଟିସ୍ କରିବେ। ଯେମିତିକି 10ଟା 15ରେ ତାହାର ସମୟ ମଧ୍ୟ ରହିଛି, ସେତେବେଳେ ଗୋଟିଏ ଫୁଲ୍ ଡ୍ରେସ୍ ରିହର୍ସାଲ ତାକୁ କୁହାଯାଉଛି, ତାହା ମଧ୍ୟ କରାଯିବ। 9ଟି ସୂର୍ଯ୍ୟକିରଣ ଟିମ୍ର 9 ଗୋଟି ଯେଉଁ ପ୍ଲେନ୍ ରହିଛି ବା ଫ୍ଲାଇଟ୍ ରହିଛି, ତାହା ବର୍ତ୍ତମାନ ସେମାନେ ପ୍ରାକ୍ଟିସ୍ କରିବେ ବା ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ କରିବେ ଏବଂ ଆସନ୍ତାକାଲି ପୂର୍ଣ୍ଣାଙ୍ଗ ଯେତେବେଳେ ଶୋ ହେବ ତା ପୂର୍ବରୁ ଇଏ ରହିଛି ତାର ରିହର୍ସାଲ ଏବଂ ଆଉ କିଛି ସମୟ ପରେ ତାହା ହିଁ ଆରମ୍ଭ ହେବ। ସେଥିପାଇଁ ମଧ୍ୟ ଅଧିକାରୀମାନେ, ଯେଉଁ ଏୟାରଫୋର୍ସର ଯେଉଁମାନେ ରହିଛନ୍ତି ଅଫିସରମାନେ, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି, ସବୁ ଜିନିଷକୁ ତଦାରଖ କରୁଛନ୍ତି ସଠିକ୍ ଭାବରେ କୋଉଭଳି ଭାବରେ ହେଇପାରିବ ଏବଂ ଲୋକମାନେ କୋଉଭଳି ଭାବରେ ଭଲ ଭ୍ୟୁ ପାଇପାରିବେ। ଯେମିତିକି ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ସେମାନଙ୍କର ପିଆର ଯାହା କହିଥିଲେ ଯେ 500 ମିଟର ଭୂମିଠାରୁ 500 ମିଟର ଉପରେ ହିଁ ସେଇ ଶୋଟି ଦେଖାଯିବ, ଯେଉଁଠିକି ଲୋକମାନେ ଭଲ ଭ୍ୟୁ ପାଇପାରିବେ, ଅତି ନିକଟରୁ ଦେଖିପାରିବେ। ଯେହେତୁ ନଦୀ ପଠାରେ ହେଉଛି, ବିସ୍ତୀର୍ଣ୍ଣ ଜାଗା ରହିଛି, ଖୋଲା ଆକାଶ ମଧ୍ୟ ରହିଛି, ସେଠି କୋଉଭଳି ଭାବରେ ଲୋକମାନେ ସଠିକ ଭାବରେ ଦୃଶ୍ୟ ଦେଖିପାରିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ସେଥିପାଇଁ ଏ ସ୍ଥାନକୁ ନିର୍ଣ୍ଣୟ କରାଯାଇଛି ବୋଲି ଯାହା ଏୟାରଫୋର୍ସ ପକ୍ଷରୁ ମଧ୍ୟ କୁହାଯାଇଥିଲା। ସେଥିପାଇଁ ଯେଉଁ କୁଆଖାଇ ନଦୀ ପଠାରେ ଯେଉଁ ବାଲିଯାତ୍ରା ପଡ଼ିଆ ରହିଛି, ସେଇଟାରେ ହିଁ ଏ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ନଦୀର ଉଭୟ ପାର୍ଶ୍ୱରେ ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଅଧିକରୁ ଅଧିକ ଲୋକେ ଶୋକୁ ଉପଭୋଗ କରିପାରିବେ। ଆଜି ରହିଛି ଫୁଲ୍ ଡ୍ରେସ୍ ରିହର୍ସାଲ 16 ତାରିଖ, ଅର୍ଥାତ୍ ଆସନ୍ତାକାଲି ଭୁବନେଶ୍ୱର ନଦୀପଠାରେ ଶୋ ରହିଛି ଏବଂ 18 ତାରିଖ ଦିନ ପୁରୀ ରାଜଭବନ ଉପରେ ମଧ୍ୟ ସମାନ ଭାବରେ ଶୋ ଦେଖାଇବାକୁ ସୂର୍ଯ୍ୟକିରଣ ଟିମ୍ ପ୍ରସ୍ତୁତ ହେଉଛି। ସେଥିପାଇଁ 11 ଗୋଟି ବିମାନ ଆସିଛି, 2 ଗୋଟି ଷ୍ଟାଣ୍ଡ ବାଇ, 9ଟି ଯେଉଁ ସ୍କାଟର ଯେଉଁ ବିମାନ ରହିଛି ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ର 9 ଗୋଟି ବିମାନ ଆସି ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି। ସେମାନଙ୍କର ଅପେକ୍ଷା ରହିଛି, ଯେତେବେଳେ କମାଣ୍ଡିଂ ଅଫିସର ଏଠୁ କମାଣ୍ଡ ଦେବେ, ସେମାନେ ଏୟାରପୋର୍ଟରୁ ବାହାରି ଏଠାରେ ଆସିବେ ଏବଂ ଯାହା ତାଙ୍କର ରହିଛି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ଯେଉଁଭଳି କରାଯାଇଥାଏ, ଯେଉଁ ସବୁ ଫର୍ମେସନ୍ ହୁଏ, ଯେମିତିକି ତ୍ରିଶୂଳ ଫର୍ମେସନ୍, ସୂର୍ଯ୍ୟକିରଣ ଟିମ୍ର ସ୍ପେଶାଲ ଫର୍ମେସନ୍ ରହିଛି, ସେ ଫର୍ମେସନ୍ ସବୁ ଆକାଶରେ ଆକାଶ ମାର୍ଗରେ ତାକୁ ଦେଖାଇବେ ଏବଂ ଯେଉଁମାନେ ରହିଛନ୍ତି ଦେଖଣାହାରୀ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି କିଛି ମାତ୍ରାରେ, ଯଦିଓ ଯେଉଁମାନେ ଖବର ପାଇଛନ୍ତି ଯେ ଆଜି ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, ସେମାନେ ମଧ୍ୟ ଆଜି ଆସି ଉପସ୍ଥିତ ରହୁଛନ୍ତି। ସେମାନେ କୋଉଭଳି ଭାବରେ ଶୋ ଦେଖିପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟେ କଥା କହି ରଖିବି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପୋଲିସ ମଧ୍ୟ ବ୍ରିଫିଂ କରୁଛି। ନିଜେ ପୋଲିସ ଡିସିପି, ଭୁବନେଶ୍ୱର ଡିସିପି, ସବୁ ପୋଲିସ ଅଧିକାରୀ, ଯେଉଁ ବଛା ବଛା 100ରୁ ଅଧିକ ପୋଲିସ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ବ୍ରିଫିଂ କରାଯାଉଛି। ସୁରୁଖୁରୁରେ ଯେଉଁମାନେ ଅତିଥିମାନେ ଆସିବେ ସେମାନେ କେମିତି ବସିପାରିବେ, ଲୋକ ଯେଉଁମାନେ ଆସିବେ, ଯେହେତୁ 50,000 ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଲୋକଙ୍କର ସିଟିଂ ଆରେଞ୍ଜମେଣ୍ଟ, ବସିବା ଏବଂ ସୁରକ୍ଷା ଦୃଷ୍ଟିକୁ ପୁରା କରାଯାଇଛି ଏବଂ ଏ ସବୁ ଜିନିଷକୁ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ପୋଲିସ ବ୍ରିଫିଂ ମଧ୍ୟ କରାଯାଉଛି। ଆଜିର ଯେଉଁ ରିହର୍ସାଲ ରହିଛି ତାର ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ହୋଇଛି। ଆଉ କିଛି ସମୟ ପରେ ହିଁ ତାହା ଆରମ୍ଭ ହେବ। ପାଖାପାଖି 10:15 ସମୟରେ ଯାହା କୁହାଯାଉଛି, 10ଟାରୁ 11ଟା ଯେହେତୁ ଶୋ ଟାଇମିଂ ରହିଛି, ସେଥିମଧ୍ୟରୁ 15ରୁ 20 ମିନିଟ୍ ଯେଉଁ ରହିଥାଏ ଏୟାର ଶୋ ଯାହା ଦେଖାଯିବ, ସେ ଯେଉଁ 15ରୁ 20 ମିନିଟ୍ ପାଇଁ ଯାହା ରିହର୍ସାଲ ରହିଛି ତାହା ଆଉ କିଛି ସମୟ ପରେ 10ଟା ପରେ ହିଁ ଆରମ୍ଭ ହେବାର ଯାହା ତାଙ୍କର ନିର୍ଣ୍ଣୟ କରାଯାଇଛି ଏବଂ ସେଥିପାଇଁ କ୍ଷେତ୍ର ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି। ଏୟାରଫୋର୍ସର ଅଧିକାରୀମାନେ ଏଠାରେ ପହଞ୍ଚିଛନ୍ତି। ସେମାନେ ଶୋ କୋଉଭଳି ଭାବରେ ସଠିକ୍ ଭାବରେ ହେଇପାରିବ ସେଥିପାଇଁ ସେମାନେ ସବୁ ଆରେଞ୍ଜମେଣ୍ଟସ୍ ବୁଲି ଦେଖୁଛନ୍ତି। ତାଙ୍କର ଅଫିସର, କମାଣ୍ଡିଂ ଅଫିସର ଯେଉଁମାନେ ରହିଛନ୍ତି, ସେମାନେ ଏଠୁ ଯେତେବେଳେ କମାଣ୍ଡ ଦେବେ, ଏୟାରପୋର୍ଟରୁ ଯେଉଁ ପ୍ଲେନ୍ ଗୁଡ଼ିକ ଆସିବ ଏବଂ ଏଠାରେ ତାଙ୍କର ରିହର୍ସାଲ ଆରମ୍ଭ କରିବେ।